ସୁନ୍ଦର ଲାଗିଲା।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଆପଣ?
କ'ଣ କହିବି, ବୋଉର ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ବହୁତ ସୌନ୍ଦର୍ଯ୍ୟଜନକ।
ପାଖକୁ ଆସନ୍ତୁ।
ଆଉ ବହୁତ ସୁନ୍ଦର ଆଉ ବହୁତ ଶିକ୍ଷଣୀୟ ବିଷୟବସ୍ତୁ ଆଲୋଚନା ଭିତ୍ତିକ ହେଲା। ଆମେ ବହୁତ ଖୁସି।
ଝିଅ ପରଫର୍ମାନ୍ସ କଲେ, ଆୱାର୍ଡ଼ ପାଇଲେ, ଦେନ୍ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି। ଦୁଇ ଝିଅ ମୋର ଦୁଇଟି ହୃଦୟର ପାର୍ଶ୍ୱ ଭଳିଆ। ଦୁଇ ଜଣ ଦୁଇ କଳାକାର ହେଇ ଆଗକୁ ବଢ଼ି ଚାଲନ୍ତୁ, ମୋର ଏହା ଆଶା।
ଆପଣଙ୍କ ପରିଚୟଟା? କେମିତି ଲାଗିଲା ଆପଣଙ୍କୁ? ଏତେ ଲୋକଙ୍କୁ ଦେଖି ଆପଣଙ୍କୁ କେମିତି ଲାଗୁଛି? ଖୁସି ପୁରା। ନିଜେ ରେଡ଼ି କରିବେ ଭଉଣୀକି, କଳାକୁ ଯେଉଁ ଆଗକୁ ଜାରି ରଖିବେ। କଳା କ'ଣ ଆପଣଙ୍କୁ ଶିକ୍ଷା ଦିଏ?
କଳା ମୋତେ ବହୁତ କିଛି ଶିଖେଇଛି ଆଗକୁ ବଢ଼ିବା ପାଇଁ। ଯଦି ନିଜର ଟ୍ୟାଲେଣ୍ଟ ଅଛି, ତାହେଲେ ସେଇଟାକୁ ଶୋ କରିବା କଥା। ତ ମୁଁ ନିଜେ ଏବଂ ମୋ ଭଉଣୀ।
ଆପଣଙ୍କୁ କେମିତି ଲାଗିଲା? ସପୋର୍ଟ ରହିବ। ଆଚ୍ଛା, କେମିତି ଲାଗିଲା? ଆଉ ଏତେ ଲୋକଙ୍କୁ ଦେଖି କେମିତି ଲାଗୁଛି? ଏମିତି ପ୍ରାକ୍ଟିସ୍ ଜାରି ରହିବ? ମା, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କାହିଁକିନା ବୋଉ ଶବ୍ଦରେ ହିଁ ଗୋଟେ ଖାଲି ଗାମ୍ଭୀର୍ଯ୍ୟ ନୁହେଁ, ବହୁତ ତାତ୍ପର୍ଯ୍ୟତା ଅଛି। ଆଉ ଖାଲି ଏତିକି ଟିକେ, ବୋଉ ପତ୍ରିକା ତ ପଢ଼ିବେ ସମସ୍ତେ। ସମସ୍ତେ ବୋଉ ଶବ୍ଦର ବ୍ୟବହାରଟା ଭଲରେ ଜାଣନ୍ତୁ। ଆଉ ଆମ ଓଡ଼ିଶା ଭୂମିରେ ସାଧାରଣତଃ ବୃଦ୍ଧାଶ୍ରମ ନ ହଉ, ବୋଉ ନଯାଉ ବୃଦ୍ଧାଶ୍ରମକୁ। ଆମେ ବୁଝିବା ଦରକାର, ବୋଉ ଆମକୁ ବୋହିଛି ବୋଲି ବୋଉ ହେଇନି। ବୋଉ ଧର୍ମ ଯଦି ସେ ନିଭଉଛି, ଆମେ ସନ୍ତାନ ଧର୍ମ ନିଭେଇବା। ଓଡ଼ିଶା ଭୂମିରୁ ଯେମିତି ବୃଦ୍ଧାଶ୍ରମ ଗୁଡ଼ା ପଳେଇବ।
ନିହାତି ବୃଦ୍ଧାଶ୍ରମ ହଟିଲେ ଜାଣିବେ ଯେ ବାପା ମାଆର କର୍ତ୍ତବ୍ୟ ରହିଲା।
ଆଉ ଏ ବୋଉ ଯେଉଁ ସଞ୍ଜୟ ସାର୍ ଯେଉଁ ବୋଉ ଶବ୍ଦଟା ଦେଇଛନ୍ତି, ତାର ଡିପ୍ ଥଟ୍, ଡିପଲି ଭାବିଲେ ବହୁତ ବଡ଼ ଅର୍ଥ। ତେଣୁକରି ମୋତେ ଅନୁଷ୍ଠାନର ସବୁ କିଛି ସଫଳ ଭଳିଆ ଲାଗୁଛି। ଆଗକୁ ଇଏ ତ ଏବେ ବର୍ତ୍ତମାନ ବାଲ୍ୟ ଅବସ୍ଥାରେ ଅଛି ଅନୁଷ୍ଠାନଟା। ଯେତେବେଳେ ସେ କିଶୋର ଅବସ୍ଥାକୁ ଗତି କରିବ ଆଉ ବାର୍ଦ୍ଧକ୍ୟ ଅବସ୍ଥାକୁ ଗତି କରିବ, ଯୌବନ ଅବସ୍ଥାକୁ ଗତି କରିବ, ମୋତେ ଲାଗୁଛି ଏଇଟା ଓଡ଼ିଶା ଭୂମିରେ ନୁହେଁ, ସାରା ଭାରତରେ ପରିଚିତ ହେବ ବୋଉ ଶବ୍ଦ।
ଆଚ୍ଛା, ଆଜି ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ? ଆଚ୍ଛା, ମା ଉପରେ ଏତେ ବଡ଼ ଅବଦାନ, ମାଆକୁ ଆଗକୁ ନେଇଯିବା, କ'ଣ କହିବେ ତା ବିଷୟରେ? ଆଚ୍ଛା, ଆପଣ ମାଆକୁ କେତେ ଭଲ ପାଆନ୍ତି? ଆଚ୍ଛା, ଆପଣ ଜଣେ ନାରୀ, ଆଜିର ନାରୀମାନଙ୍କୁ କ'ଣ ମେସେଜ୍ ଦେବେ?
ନାରୀମାନେ ଯେମିତି ଦୁର୍ବଳ ନୁହନ୍ତି, ସେ ଯାହା ବି ଚାହିଁବେ ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ନିଜେ ଚେଷ୍ଟା କରିବେ।
ଆଚ୍ଛା, ନା, କେଉଁ କ୍ଲାସ୍ରେ ପଢ଼ୁଛ? ପଞ୍ଚମ। ପରଫର୍ମାନ୍ସ କରୁଛ ତୁମେ? ଆଚ୍ଛା, ବଡ଼ ହେଲେ କ'ଣ ହେବାକୁ ଅଛି? ପୋଲିସ?
ସଫଳ ହେଇଛି। ଆଉ ଆଜିର ଲକ୍ଷ୍ୟ ଥିଲା ଯେ ଆମ ସଂସଦକୁ ବା ପରିଷଦକୁ ଟିକେ ସରକାରଙ୍କ ସହିତ ସହଯୋଗ କରିବା ପାଇଁ। ସେଥିପାଇଁ କଲଚର ଅଫିସର ବି ଆସିଥିଲେ ଆଜି ଆଉ ନଳିନୀ ବାବୁ। ତା ସହିତ ଆମର ସଭାପତି ଭାବେ, କାର୍ଯ୍ୟକାରୀ ସଭାପତି ଭାବେ ଆମର ଡକ୍ଟର ଅଶୋକ କୁମାର ରାଉତ ମହୋଦୟ ଗ୍ରହଣ ନେଇଛନ୍ତି। ଆମେ ଆଶା କରୁଛୁ ଭଲ ଲେଖା ଆଗକୁ ପ୍ରକାଶ କରିବୁ ଆଉ ନିର୍ଭୁଲ ଭାବେ ରହିବ। ଆଉ ଯେଉଁ ଲେଖା ଗୁଡ଼ିକ ପ୍ରକାଶ ପାଇବ, ସବୁ ସାମ୍ପ୍ରତିକ ଘଟଣାବଳୀକୁ ନେଇ ପ୍ରକାଶ ପାଇବ ଆଉ ମୌଳିକ ଲେଖାକୁ ଗୁରୁତ୍ୱ ଦିଆଯିବ। ଶବ୍ଦ ସନ୍ଧାନ, ଭାଷା ଆଉ ପ୍ରତିବଦ୍ଧ। ଆଉ ପ୍ରତି ଘରେ ଖୁବ୍ କମ୍ 30-40 ଟଙ୍କା ଭିତରେ ମାଗାଜିନ୍ଟା ପହଞ୍ଚେଇବୁ।
ସାର୍, ବୋଉ ଉପରେ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି?
ବୋଉ ତ ଅମୂଲ୍ୟ ଶବ୍ଦ, ତାପରେ ମେସେଜ ଯେତେ ଦେଲେ କମ୍ ହେବ, କାରଣ ସମସ୍ତଙ୍କର ବୋଉ ଅଛି। ତେଣୁ ମୁଁ ମୋ ବୋଉ କଥା ପର୍ସନାଲ୍ କହୁନି, ଏଇଟା ମୁଁ ନ୍ୟାସନାଲ୍ ନେବାକୁ ଚାହୁଁଛି। ସମସ୍ତଙ୍କ ବୋଉ ସମସ୍ତଙ୍କ ହୃଦୟରେ ଅଛି। ତ ସେ ବୋଉଟା କିନ୍ତୁ ଉଜ୍ଜୀବିତ ହେବ। ସମସ୍ତେ ବୋଉ ଡାକନ୍ତି, ମମି ଡାକନ୍ତିନି। ଏ ଶବ୍ଦ ଗୁଡ଼ା ଅପପ୍ରୟୋଗ ହେଉଛି। ସେଇ ଦିଗରେ ପ୍ରୟାସ। ଆଉ ଏଇଟା ଅଭିଯାନ, ଆନ୍ଦୋଳନ, ଗୋଟେ ଆନ୍ଦୋଳନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହେବ। ଆଉ ଧୀରେ ଧୀରେ ତୃଣମୂଳ ସ୍ତରରୁ ଏଇଟା ଆଗକୁ ଯାଉଛି। ମୋର ଏଇଟା ହୃଦବୋଧ ହେଉଛି। ଏଥିରେ ମା ବାଗ୍ଦେବୀ ଶାରଳାଙ୍କ ଉପରେ ମୁଁ ଏବେ ନିବନ୍ଧ ଲେଖୁଛି ଡକ୍ଟରେଟ୍ ପାଇବା ପାଇଁ। ତ ଶାରଳାଙ୍କ ଆଶୀର୍ବାଦରୁ ଏ କାମ ହେଉଛି ବୋଲି ମୁଁ ଭାବୁଛି।